ଆମେ ଝୁଣ୍ଟି ପଡ଼ିଲେ ଉଠିବାର ସାମର୍ଥ୍ୟ ଆମର ଅଛି? ଯଦି ପଇସା ବଳରେ ସମସ୍ତେ ବହୁତ ବଡ଼ ହେଇଯାଉଥାନ୍ତେ, ତାହେଲେ ଯାହା ପାଖରେ ବେଶୀ ପଇସା ଅଛି ସେ ତ କେବେ ମୃତ୍ୟୁ ମୁଖରେ ପଡ଼ନ୍ତାନି। ଯେତେ ସୁଖ ସମ୍ଭୋଗ ସବୁ ତାକୁ ହିଁ ପ୍ରାପ୍ତ ହୁଅନ୍ତା, ଅଭାବ କିଛି ରହନ୍ତାନି। କିନ୍ତୁ ପଇସା ଥିଲା ବେଲା ବହୁତ ସିନା ପଇସା ଅଛି, କିନ୍ତୁ ଶାନ୍ତି ଅଛି ତା ଜୀବନରେ? କେବେ ନୁହେଁ। କାରଣ ଆମେ ଅନେକ ଥର ଚର୍ଚ୍ଚା କରିଛେ ଭକ୍ତବନ୍ଧୁ, ପଇସା ବଦଳରେ ଭଲ ଘର କରିହେବ, କିନ୍ତୁ ଶାନ୍ତି କିଣି ହେବ ନାହିଁ। ପଇସା ବଦଳରେ ଭଲ ବିଛଣା କିଣି ହେବ, କିନ୍ତୁ ଭଲ ନିଦ କିଣି ହେବ ନାହିଁ। ପଇସା ବଦଳରେ ଭଲ ସାର୍ଟିଫିକେଟ୍ କିଣି ହେବ, ପ୍ରମାଣପତ୍ର କିଣି ହେବ, ମାତ୍ର ଜ୍ଞାନ କିଣି ହେବ ନାହିଁ। ପଇସା ବଦଳରେ ଭଲ ଔଷଧ କିଣି ହେବ, କିନ୍ତୁ ସୁନ୍ଦର ସ୍ୱାସ୍ଥ୍ୟ କିଣାଯାଇପାରିବ ନାହିଁ। ତେଣୁ ଭକ୍ତବନ୍ଧୁ ବିଚାର କରନ୍ତୁ, ସବୁ ହିଁ ସିଏ ଯଦି ତାଙ୍କର କୃପା ଅଛି, ତାଙ୍କର କରୁଣା ଅଛି, ସିଏ ଚାହିଁଲେ କ'ଣ ନାହିଁ କ'ଣ କରିଦେଇପାରନ୍ତି।